ଜିପିଏଲଏଫ ଏବଂ ବିଏଲସିର ପୁନର୍ଗଠନ ନିମନ୍ତେ ଦାବି। ବ୍ଲକସ୍ତରୀୟ ଏସ୍ଏଚ୍ଜି ମହିଳାମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଦିନ 10 ଘଟିକା ସମୟରେ ଜିପିଏଲଏଫ ଏବଂ ବିଏଲସିର ପୁନର୍ଗଠନ ନିମନ୍ତେ ବ୍ଲକସ୍ତରୀୟ ଏସ୍ଏଚ୍ଜି ମହିଳାମାନଙ୍କ ମୁଖ୍ୟ ଜଳେଶ୍ୱର ବ୍ଲକର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି ପଞ୍ଚାୟତରେ ଥିବା ଇସି ମେମ୍ବରମାନଙ୍କୁ ପ୍ରତି 2 ବର୍ଷରେ ପରିବର୍ତ୍ତନ କରିବା କଥା। ମାତ୍ର ବିଗତ 4-5 ବର୍ଷ ଧରି ପଞ୍ଚାୟତ ସ୍ତରରେ ଥିବା ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରାଯାଉନାହିଁ। ଏହା ଉପରେ ବାରମ୍ବାର ଅଭିଯୋଗ ହୋଇଥିବା ବେଳେ ସରକାରୀ ନିର୍ଦ୍ଦେଶରେ ଇସି ମେମ୍ବରମାନେ ରହିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ କୌଣସି ସରକାରୀ ନିର୍ଦ୍ଦେଶନାମା ନଥାଇ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳା ମାମାନେ। ତୁରନ୍ତ ସରକାରୀ ନିୟମ ପାଳନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ବିଶ୍ୱରୂପ ଦାସ, ସୁବର୍ଣ୍ଣରେଖା ମଣ୍ଡଳ 8 ନମ୍ବର ଜୋନ୍ର ମୁଁ ଭାରତୀୟ ଜନତା ପାର୍ଟିର ସଭାପତି।
କଣ ଆଜି ଘଟଣା ହେଇଛି? ମା ମାନେ ଆସି ଆଜି ଆନ୍ଦୋଳନ କଣ ପାଇଁ?
ଆଜି ଏ ଯୋଉ ମିଶନ ଶକ୍ତିର ମା ମାନେ, ଭଉଣୀମାନେ ଆଜି ଆସି ବ୍ଲକ ଆଗରେ ଖରାରେ ଧାରଣା ଦେଇଛନ୍ତି, ତାଙ୍କ ଧାରଣାଟା ହେଉଛି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଯୋଉ ଦୀର୍ଘ 24 ବର୍ଷର ଯୋଉ ବିଜୁ ଜନତା ଦଳ ସରକାର ଥିଲା, ଯୋଉ ପରିମାଣରେ ସେମାନେ ହରିଲୁଟ କରି ସରକାରୀ ଧନକୁ ଯୋଉ ହରିଲୁଟ କରି ଖାଉଥିଲେ, ସେ ଅଭ୍ୟାସ 2 ମାସ ହେଲାଣି ଯୋଉ ନୂଆ ଆମର ମୋହନ ମାଝୀ ସରକାର ଆସିଛନ୍ତି, ତାଙ୍କର ସେ ଅଭ୍ୟାସ ସୁଧାରି ନାହିଁ। ସଦ୍ୟତମ ଉଦାହରଣ ହେଉଛି, ଯୋଉ ପ୍ରତି ପଞ୍ଚାୟତରେ ଏମବିକେ, ସିଆରପି ଏବଂ ଇସି ମେମ୍ବର ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ସେମାନେ ପରିବର୍ତ୍ତନ ହେବା ନିଶ୍ଚିତ ଥିଲା। କିନ୍ତୁ ଆଜି ଦୀର୍ଘ 7 ବର୍ଷ, 8 ବର୍ଷ ଧରି ସେମାନେ ନିଯୁକ୍ତି ପାଇଥିଲେ ମଧ୍ୟ ପୁନଃ ତାଙ୍କର ନବୀକରଣ କରାଯାଇ ନାହିଁ କିମ୍ବା ତାଙ୍କୁ ଆଉ ନୂଆ ନିଯୁକ୍ତି ଦିଆଯାଇ ନାହିଁ। ଯାହାର ସଦ୍ୟତମ ଉଦାହରଣ ହେଉଛି, ଆମେ 15 ଦିନ ତଳେ ଆରୁଆର ସରପଞ୍ଚ ପ୍ରତିନିଧି ଶ୍ରୀକଣ୍ଠ ମହାନ୍ତି ଏବଂ ମୁଁ ଆମେ ଯାଇଥିଲୁ, ମଧୁ ମ୍ୟାଡାମ ଯୋଉ ଅଛନ୍ତି ବ୍ଲକରେ, ତାଙ୍କ ପାଖକୁ ଯାଇଥିଲୁ, ଏ ବିଷୟରେ ଆଲୋଚନା କଲୁ। ସେ ମ୍ୟାଡାମ ମଧ୍ୟ ଆମମାନଙ୍କୁ ମିସବିହେଭ କଲା ଭଳିଆ କଥାବାର୍ତ୍ତା କଲେ ଏବଂ ଯୋଉ ଗାଇଡଲାଇନ କଥା ଆମେ ତାଙ୍କୁ ଦେଖେଇଲୁ, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ସେ ଇଗ୍ନୋର କରିଦେଲେ। କାହିଁକି ଯେ ସେଟା ସରକାରୀ ସ୍ତରରେ ଆଲୋଚନା ଚାଲିଛି, କଣ ହବ ମୁଁ ବୁଝିବି। ଯାହାର ଯୋଉଟା ସେ କଲେ ନାହିଁ, ଯୋଉ 2 ବର୍ଷିଆ ଏଗ୍ରିମେଣ୍ଟ କରି ରଖିଥିଲେ, ମାତ୍ର ଆଜି ଦୀର୍ଘ ବର୍ଷ ଧରି ଯୋଉ ରଖିଛନ୍ତି ମଧୁ ମ୍ୟାଡାମ, ସେ ଏମବିକେ, ସିଆରପି ମାନଙ୍କ ପାଖରୁ ଏମିତି ସେ ମାନେ ହାତଗୁଞ୍ଜା ପାଉଛନ୍ତି। ସଦ୍ୟତମ ଉଦାହରଣ ହେଉଛି, ବର୍ତ୍ତମାନ ପ୍ରତି ପଞ୍ଚାୟତର ଏମବିକେ ମାନଙ୍କୁ 50,000 ଟଙ୍କାର ଲାପଟପ୍ ଦିଆଯାଉଛି। ସେ ଲାପଟପ୍ ଯୋଉଠୁ ସେମାନେ କିଣିଛନ୍ତି, ମୁଁ ସେଦିନ ଦୋକାନରେ ବସିଥିଲି, HP laptop, ତା ଦାମ ହଉଛି 26,600 700 ଟଙ୍କା। ମାତ୍ର 50,000 ଟଙ୍କାର ବିଲ୍ ନେଇ ମଧୁ ମ୍ୟାଡାମ ଏବଂ ଦୋକାନୀ ଆଉ ଏମବିକେ ଏମାନଙ୍କର ଯୋଉ ମିଳିତ ମଞ୍ଚ ହେଇଛି, ସେ ମଞ୍ଚରେ ସେମାନେ ଏତେ ଅର୍ଥ ହରିଲୁଟ କରୁଛନ୍ତି। 35ଟା ପଞ୍ଚାୟତର 35ଟା ଲାପଟପ୍, ଆପଣମାନେ ହିସାବ କରନ୍ତୁ ଏବଂ ଦେଖନ୍ତୁ କେତେ ଟଙ୍କାର ଏଠି କିକବ୍ୟାକ୍ ହେଇଛି। ଜାଣି ରଖିବା ଦରକାର, ଏଇ ଯୋଉ ମିଶନ ଶକ୍ତିର ଯୋଉ ଅଛନ୍ତି ମଧୁ ମ୍ୟାଡାମ, ବର୍ତ୍ତମାନ ଆଉ ନବୀନ ସରକାର ନାହିଁ, ମୋହନ ମାଝୀ ସରକାର। ଆପଣମାନଙ୍କ ପାଖରୁ ସେ ଲାଞ୍ଚ ଅର୍ଥ କଡ଼ା ଗଣ୍ଡା କରି ଆଦାୟ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ମ୍ୟାଡ଼ାମ, ଟିକେ ପରିଚୟ ଦେବ ଟିକେ, ନାଁଟା କଣ, ଘର କୋଉଠି?
ମୋ ନାଁ ଅନୁଶ୍ରୀ ବେହେରା।
କଣ ଘଟଣା ହେଇଛି ଆଜି ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି, କଣ ହେଇଛି?
ଆମର ସାର୍ 2 ବର୍ଷକୁ ଥରେ ଇସି ଚେଞ୍ଜ ହେବା କଥା। ଆଜି 2 ବର୍ଷକୁ ଚେଞ୍ଜ ହେଲା ପରେ ଆଜି ଦୀର୍ଘ 7-8 ବର୍ଷ ହେଲା ଇସି ମାନେ ଜବରଦସ୍ତି ଅଛନ୍ତି, ବାହାରୁ ନାହାନ୍ତି। ତାପରେ ହଉଛି ଆମର ମା ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯିବା କଥା, ତାହା ହେଇନାହିଁ। ତାପରେ ଆମେ ଯେତେବେଳେ ଆସିକି ସଂଘର ବ୍ଲକରେ ଆମେ ଲେଟର ଦେଲୁ, ମଧୁ ମ୍ୟାଡ଼ାମ ଆମକୁ ଅପମାନିତ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ସବୁ ଆସିଛୁ ଏଠି ଆନ୍ଦୋଳନ କରିବା ପାଇଁ।
ଯଦି ଏହାର ଦାବି ପୂରଣ ନ ହୁଏ, ଆପଣ ଭବିଷ୍ୟତରେ କଣ କରିବେ?
ଆମେ ଗ୍ରୁପ ଭାଙ୍ଗିଦେବୁ। ରାଜରାସ୍ତାରେ ବି ଓହ୍ଲିବୁ। ରାଜରାସ୍ତାରେ ବି ଓହ୍ଲିବା, ଆମର ସିଏମ ପାଖକୁ ବି ଯିବା।
ସେ ମ୍ୟାଡ଼ାମ, ଆପଣ ପରିଚୟ ଦେବେ ଟିକେ।
କଳ୍ପନା ଜେନା, କୁର୍ସାଇ ଜିପିରୁ ଆସିଛି।
କଣ ସମସ୍ୟା ହେଇଛି ଆଜି, କାହିଁକି ବିକ୍ଷୋଭ କରୁଛନ୍ତି ବ୍ଲକ ଆଗରେ?
ବ୍ଲକ ଆଗରେ ଆମେ ଏଥିପାଇଁ ଠିଆ ହେଇଛୁ କି ବା ଆମର ଦାବିପତ୍ର ରଖିଛୁ। ଆମେ ଚାହୁଁଛୁ ପ୍ରତି 2 ବର୍ଷରେ ଇସି ମେମ୍ବର ଚେଞ୍ଜ ହଉ, ଏଇଟା ଆମର ଦାବିପତ୍ର। ତାପରେ ପ୍ରତ୍ୟେକ ମା ମାନଙ୍କୁ 1000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦିଆଯାଉ।
ଆଉ କଣ ଅଛି କହିଯାଅ।
ଆଜ୍ଞା।
ଆଉ କଣ ଅଛି କୁହ।
ଆଉ ମା ମାନେ ଚାହୁଁଛନ୍ତି ଯେ ବ୍ୟାଙ୍କର ଯୋଉ ଲୋନଟା ଦିଆଯାଉଛି ବର୍ଷକ ପାଇଁ, ସେଟା 2 ବର୍ଷ କରି ଦିଆଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।